On Nation.
ମୁଁ ସୁରଭି। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଆରସିଡି ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ।
ଆନୋ ଭଦ୍ରା କ୍ରତବୟନ୍ତୁ ବିଶ୍ୱକର୍ମା। ମଞ୍ଚାସୀନ ଶ୍ରଦ୍ଧେୟ ଅତିଥି, ସମ୍ମାନିତ ଅତିଥି ଏଇଥିପାଇଁ କହିପାରୁନାହିଁ, ଆପଣମାନଙ୍କ ପାଇଁ ସମ୍ମାନିତ, ମୋ ପାଇଁ ଶ୍ରଦ୍ଧେୟ। ଯେହେତୁ ଜଗନ୍ନାଥ ମହାପାତ୍ର ମୋର, ସେ ତ କହିଲେ ବର୍ତ୍ତମାନ 48 ବର୍ଷ ପୂର୍ବେ ମୁଁ ଏ ସ୍କୁଲର ଛାତ୍ର ବୋଲି କହିଥିଲେ, ସେଥିରୁ ଆପଣ ଜାଣୁଥିବେ। ପରବର୍ତ୍ତୀ ସଦାଶିବ ବାବୁ, ଯିଏ ଆପଣଙ୍କର ଲୋକ ପ୍ରତିନିଧି, ଏମଏଲଏ ନବରଙ୍ଗପୁର, ସିଏ ବସିଛନ୍ତି। ସିଏ ମଧ୍ୟ ମୋର ଛାତ୍ର। ମୋତେ ସେ ଚିହ୍ନିଲେ, କ୍ଲାସ୍ ଟିଚର ଥିଲେ ସାର୍ ଆପଣ, ଏମିତି କହିଲେ।
ନବରଙ୍ଗପୁର ଆରସିଡି ନୋଡାଲ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଶିକ୍ଷା ବିନା ଆମ ଜୀବନଟା ପୁରା ନିରର୍ଥକ ଭଳିଆ ଲାଗେ। ମଣିଷ ତାର ପ୍ରକୃତରେ ତାର ଜୀବନର ଅର୍ଥଟା ବି ସେ ବୁଝିପାରେ ନାହିଁ। ଆଜିକା ଦିନରେ ଯଦି ଆମେ ଦେଖିବା, ଆମେ ଯୋଉ ଖାଦ୍ୟ ଖାଉଛେ କି ପାନୀୟ ଖାଉଛେ ଏବଂ ଅନ୍ୟାନ୍ୟ ଜିନିଷ ଆବଶ୍ୟକତା ରହିଛେ, ସେଇଭଳିଆ ଯୋଉ ମୌଳିକ ଆବଶ୍ୟକତା ରହିଛି, ଏଇ ବିଦ୍ୟା ବି ଗୋଟେ ମୌଳିକ ଆବଶ୍ୟକତା ଆମ ଜୀବନରେ ଏବଂ ଆମର ସେଇ ବିଦ୍ୟାକୁ ଗ୍ରହଣ କରିବା ବି ଆମ ଦାୟିତ୍ୱ ବୋଲି ମୁଁ ମନେ କରେ। ତ ଆମେ ସେଇଥିପାଇଁ ଆମ ବାପା ମା ଏଇଠି ସ୍କୁଲରେ ପାଠ ପଢିବା ପାଇଁ ଛାଡୁଛନ୍ତି। ସେମାନେ ସ୍ୱପ୍ନ ଦେଖୁଛନ୍ତି ଗୋଟେ ବଡ଼ ହେଲେ ଗୋଟେ ମଣିଷଟେ ହବ, ଭଲ ମଣିଷଟେ। ତ ଆଜି ଆମେ ଯୋଉ ମଞ୍ଜି କଥା କହିଲେ ସାର୍, ଏଇଟା ବି ପ୍ରକୃତ କଥା। ମଞ୍ଜି ପାଇଁ ଯେତେବେଳେ ପରିବେଶଟେ ଦରକାର ବୋଲି ସେ ବୁଝେଇଲେ, ଆମର ବି ଏଇ ଯୋଉ ପରିବେଶ ଭିତରେ ଆମେ ଯୋଉ ପାଠ ପଢିବା ପାଇଁ, ପାଠ ଖାଲି ପଢିଲେ ହବନି, ଚରିତ୍ର ଯୋଉ ଗଠନ କରିବା ପାଇଁ ତାର ଗୋଟେ ପରିବେଶ ଦରକାର। ସେଇ ପରିବେଶ ଭିତରେ ଆମେ ସବୁ ରହୁଛେ। ଏଇ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟର ଏବଂ ଆମର ଯୋଉ ବାପା ମା ଏବଂ ଆମର ସମାଜ, ଏଇଟା ହିଁ ଆମର ପରିବେଶ, ଯୋଉଟା କି ଭଲ ପରିବେଶରେ ଆମେ ଯୋଉ ଭଲ ଏନଭାୟରନମେଣ୍ଟରେ ଜଣେ ପଢିଗଲେ ଭଲ ପଢିଯାଆନ୍ତି। ଖରାପ ସାଙ୍ଗସାଥି ସାଙ୍ଗରେ ଯଦି ପଢିଗଲେ ସେମାନେ ସଦାବେଳେ ଆମେ ଯେମିତି ସେଇ ଯୋଉ ଖରାପ ଆଡକୁ ନ ଯାଇକି ବଡ ଭଲ ଆଡକୁ ଯିବା, ସେଇ କଥା ଆମେ ଲକ୍ଷ୍ୟରେ ରଖିବା। ଆଉ ଆମର ଯୋଉ ସମୟ, ଏଇ ଯୋଉ ସମୟ କଥା ବି ସାର୍ କହୁଥିଲେ।
ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ଶିକ୍ଷାବିତ୍ ନବକିଶୋର ପଣ୍ଡା, ପୂର୍ବତନ ପ୍ରଧାନ ଶିକ୍ଷକ ଅସୀମ କୁମାର ବିଶ୍ୱାସ, ସରୋଜ କୁମାର ତ୍ରିପାଠୀ ଓ କମିଟି ସଭାପତି ସୁବାଷ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
କିଛି ଆମେ ଅବଦାନ ଦେଇପାରିବା। ଯେମିତି ଚରିତ୍ର ହଉ, ତା ଭିତରେ କଣ ହଉଛି, ସହନଶୀଳତା ହଉ, ଟଲରେନ୍ସ, ଯୋଉଟା ଆମର ଏ ଭିତରେ ନାହିଁ, ଯୋଉଟା କି ଆମେ ଓପେନଲି ଏବେ ଡିସ୍କସନ କରିବା କଥା, କିଛି ଭାଷଣ ଦେବା କଥା ନାହିଁ। ଆଜିକାଲିର ପିଲା ଆଗକାଳର ପିଲା ଭିତରେ କଣ ରହୁଥିଲା? ସବୁ ଟଲରେନ୍ସ ରହୁଥିଲା, ଯୋଉଟା କି ସହିବା ଶକ୍ତି ଥିଲା। କିନ୍ତୁ ଏଇ ସବୁ ଜିନିଷ ଏବେ ପିଲାମାନଙ୍କ ଭିତରେ ଆମେ ଦେଖିପାରୁନୁ। ତାଙ୍କ ଭିତରେ ସହିବା ଶକ୍ତି ନାହିଁ। ଯଦି ଜଣେ କଣ କହିଦଉଛି, ତା ପାଖରେ ଚାରି କଥା ଆମେ ଯଦି କହିଲେ ଆମର ମନ ଶାନ୍ତି ହଉଛି। ଯଦି ଜଣେ ଗୋଟେ ଚାପଟା ମାରି ଦଉଛି, ତ ଆମେ ତାକୁ ଚାରି ଥପ୍ପଡ଼ ମାରିଲେ ହିଁ ନିଜର ମାନେ ଶାନ୍ତି ଲାଗୁଛି। ସେ ଜିନିଷ ଆମେ ଯଦି ଏଇ ଟାଇମରୁ ହିଁ ଯଦି ଆମେ ଡେଭଲପ କରିବା।
1926 ମସିହାରେ ଏହି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଏହି ସ୍କୁଲର ବହୁ ଛାତ୍ର ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇ ନବରଙ୍ଗପୁର ମାଟିର ଗୌରବ ରଖିଛନ୍ତି। ମେଧାବୀ ଛାତ୍ରଛାତ୍ରୀମାନେ ରାଜ୍ୟ, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଉଚ୍ଚ ପଦବୀରେ ରହିଆସିଛନ୍ତି। ଆରସିଡି ହାଇସ୍କୁଲକୁ ଏକ ଆଦର୍ଶ ବିଦ୍ୟାଳୟ ଗଠନ ଏବଂ ଏହାର ପୂର୍ବ ଗୌରବ ଫେରାଇ ଆଣିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଉଦ୍ବୋଧନ ଦେବା ସହ ଆଗାମୀ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭକାମନା ଜଣାଇଥିଲେ।
ବସିଥିବା ଆଗାମୀ ପିଢ଼ି, ଅଭିଭାବକ, ବରିଷ୍ଠ ଶିକ୍ଷାବିତ୍, ସମାଜସେବୀ ତଥା ମିଡ଼ିଆ ବନ୍ଧୁ, ଆମ ନବରଙ୍ଗପୁର ଜିଲ୍ଲାର ଏକ ସର୍ବପୁରାତନ ରାଜା ଚୈତନ୍ୟ ହାଇସ୍କୁଲ ଓ ସରକାରୀ ବାଳିକା ହାଇସ୍କୁଲକୁ ମିଶ୍ରଣ କରି ଏକ ନୋଡାଲ ହାଇସ୍କୁଲର ମାନ୍ୟତା ପ୍ରଦାନ କରିଛନ୍ତି, ଯାହାକି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନ ଚଳିତ ବର୍ଷ ଏହାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନୟ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ତତ୍ସହିତ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ଦେବାର ସୌଭାଗ୍ୟ ପାଇଥିବାରୁ। ସମସ୍ତ ଛାତ୍ରଛାତ୍ରୀ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମଧ୍ୟ ଏଠାରେ ପାଠ ପଢ଼ି ବଡ଼ ମଣିଷ ହୁଅନ୍ତୁ।
ଓ ଏହି ବିଦ୍ୟାଳୟର ଟେକ ସାରା ଜିଲ୍ଲା, ରାଜ୍ୟ ତଥା ବିଶ୍ୱରେ ରଖନ୍ତୁ, ଏହା ହିଁ ମୋର କାମନା। ମୁଁ ମଧ୍ୟ ଆଜି ପ୍ରାୟ 48 ବର୍ଷ ତଳେ ଏହି ଅନୁଷ୍ଠାନରେ ତୁମମାନଙ୍କ ପରି ମୁଁ ପାଠ ପଢ଼ି ହାଇସ୍କୁଲରେ ପାସ୍ କରିଥିଲି। ଏହି ଅନୁଷ୍ଠାନ ପୂର୍ବ ଗୌରବ, ପୂର୍ବ ଇତିହାସ ଜାଣିଲେ ଆପଣ ମଧ୍ୟ ଗର୍ବ ଅନୁଭବ କରିବେ। ନିଜ କୋଳରେ କେତେ IAS, IPS, OAS, ଡାକ୍ତର, ଇଞ୍ଜିନିୟର, ଅଧ୍ୟାପକ, ଶିକ୍ଷକ, ଶିକ୍ଷୟିତ୍ରୀ, ସମାଜସେବୀ, ରାଜନେତା ସୃଷ୍ଟି କରି ନିଜର ତଥା ଅନୁଷ୍ଠାନର ସୁନାମ ଅର୍ଜନ କରିଛନ୍ତି। ଶିକ୍ଷା ହେଉଛି ଚରିତ୍ର ଗଠନର ମୂଳ ଚାବିକାଠି। ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଜୀବନରେ କେବେ ମଧ୍ୟ କୌଣସି ଅଭାବ ଅସୁବିଧାରେ ପଡ଼ିନଥାଏ କିମ୍ବା ଜୀବନ ଯୁଦ୍ଧରେ ହାରି ଯାଇନଥାଏ। ଏଣୁ ଆଜି ଏହି ପରିପ୍ରେକ୍ଷୀରେ ମୁଁ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଏତିକି ଉପଦେଶ ଦେବି ଯେ ତୁମେମାନେ ପାଠ ପଢ଼ିବା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବା ସହ ଚରିତ୍ର ଗଠନ, ପିତାମାତାଙ୍କୁ ଭକ୍ତି, ଗୁରୁଜନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ଜଣେ ଆଦର୍ଶ ନାଗରିକ ହୋଇ ଉନ୍ନତ ଦେଶ ଗଠନରେ ସହାୟକ ହୁଅନ୍ତୁ। ଆଗାମୀ 22 ତାରିଖ ଫେବୃଆରୀରେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ହେବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମା ଭଣ୍ଡାରଙ୍କ କୃପାରୁ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛି। ପୁଣି ଥରେ ଏହି ଅନୁଷ୍ଠାନ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏହିଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ଏଥିରେ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା 150 ଜଣ ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.